Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମେ ତୁମର ଆ କନସେପ୍ଟ ସବୁ, ଆ ଥିଓରି ସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ତୁମର ପଦ, ବିଶେଷ୍ୟ, ବିଶେଷଣ, ଶବ୍ଦ, ଅବ୍ୟୟ ଏଇସବୁ ଚାପ୍ଟର ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ ବା ଦେଖିବାକୁ ଚାହୁଁଛ, ତୁମକୁ ପ୍ଲେ ଲିଷ୍ଟରେ ଓଡ଼ିଆ ଗ୍ରାମାର ନାଁରେ ଗୋଟେ ପ୍ଲେ ଲିଷ୍ଟ ମିଳିଯିବ। ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ ଏଇ ଶବ୍ଦ, ପଦ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ ଏସବୁ ଚାପ୍ଟରର ଭିଡ଼ିଓ ତୁମକୁ ମିଳିଯାଇପାରିବ। ତାହେଲେ ଆଜି ଆମେ ଏଇସବୁ ଚାପ୍ଟରରୁ ହିଁ ଯାହା ସବୁ କୋଶ୍ଚିନ୍ ଆସେ, ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ, ସେମିତି କୋଶ୍ଚିନ୍ ହିଁ କିଛି 15ଟି ଡିସ୍କସନ୍ କରିବା। ଆଉ ତୁମର 15ରୁ ଆଉଟ୍ ଅଫ୍ 15 କେତେ ସ୍କୋର ରହିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଯେମିତି ହେଲେ ଜଣାଇବ। ତାହେଲେ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଅଛି। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି କୋଶ୍ଚିନ୍ ପ୍ରାୟ ଏକ୍ଜାମ୍ରେ ଆସିଥାଏ। ତୁମର OTT, CTT, OAVS, CT, BEd ସବୁଥିରେ ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସୁଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ତୁମର କେତେ ସ୍କୋର ରହିଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଏଇଟା ବହୁତ ଇଜି କୋଶ୍ଚିନ୍ଟା। ଗୋଟେ ଏକ ବା ଅଧିକ, ମାନେ ଏକରୁ ଅଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିଥାଉ ଆମେ? ପଦ ନା ଶବ୍ଦ ନା ବାକ୍ୟ ନା ଅବ୍ୟୟ? ତାହେଲେ ଆର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ଆମେ ଶବ୍ଦ କହିଥାଉ। ଯଦି ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଛି, ଆମେ ତାକୁ ଶବ୍ଦ କହିଥାଉ। ଯଦି କୌଣସି ଅର୍ଥ ପ୍ରକାଶ କରୁନଥାଏ, ତାକୁ ଆମେ ଶବ୍ଦ ବୋଲି କହିନଥାଉ। କିନ୍ତୁ ଯେହେତୁ ଅର୍ଥ ପ୍ରକାଶ କରୁଛି ଏଠି ଦେଇଛି, ଆମେ ତାକୁ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ତାହେଲେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିଥାନ୍ତି? ଅପସନ୍ ଦେଖ, ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡବାକ୍ୟ ନା ପଦ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ପଦ ବୋଲି ଆମେ କହିଥାଉ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ ପଦ କହିଥାଉ। ଆମେ ଯେମିତିକି ପଢ଼ିଥିଲେ, ଆମର ବାକ୍ୟର ପ୍ରତ୍ୟେକ ଅଂଶ ହେଉଛି ଗୋଟିଏ ଗୋଟିଏ ପଦ, ଯେଉଁଟାକି ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଗଲା, ଆମେ ତାକୁ ସେଇ ପଦ ହିଁ କହିଥାଉ। ତାହେଲେ ତୁମର ଆନ୍ସର୍ ହେଲା ଅପସନ୍ ଡି, ମାନେ ପଦ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶବ୍ଦ ଆଉ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତାହେଲେ ଶବ୍ଦ ଆଉ ଅର୍ଥ ମଧ୍ୟରେ ଆମର ଯେଉଁ ସମ୍ବନ୍ଧ ଅଛି, ତାକୁ ଆମେ କାହା ସହିତ ତୁଳନା କରିପାରିବା? ଶରୀର ଓ ଆତ୍ମାର ସମ୍ବନ୍ଧ ନା ପୃଥିବୀ ଓ ସ୍ୱର୍ଗର ସମ୍ବନ୍ଧ ନା ପୃଥିବୀ ଆଉ ଆକାଶର ସମ୍ବନ୍ଧ ନା ଜଳ ଓ ବାୟୁର ସମ୍ବନ୍ଧ? ଏଇଟା ଟିକେ ଚିନ୍ତା କରିକି ଆନ୍ସର୍ ଦେବ। ଯେଉଁଟାକି ଶବ୍ଦ ଆଉ ଅର୍ଥ ମଧ୍ୟରେ ସମ୍ବନ୍ଧ, ମାନେ ଯେମିତିକି ଆମର ଶବ୍ଦର ଅର୍ଥ ପ୍ରକାଶ ନ ପାଇଲେ ଆମର ସେ ଶବ୍ଦକୁ ଆମେ ଶବ୍ଦ କହିନଥାଉ। ଯଦି ଆମର କୌଣସି ଏକ ବା ଏକାଧିକ ଅକ୍ଷର ମିଶିକି ଯେଉଁ କୌଣସି ଅର୍ଥ ପ୍ରକାଶ କଲେ ହିଁ ଆମେ ତାକୁ ଶବ୍ଦ କହିଥାଉ। ଯଦି ଅର୍ଥ ପ୍ରକାଶ ନ କରୁଛି, ଆମେ ତାକୁ ଶବ୍ଦ ବୋଲି କହିନଥାଉ। ତାହେଲେ ଏଥିରୁ ବୁଝିପାରୁଥିବା ଶବ୍ଦ ଆଉ ଅର୍ଥ ମଧ୍ୟରେ କେତେ ପରିମାଣରେ ସମ୍ବନ୍ଧ ଅଛି, କାହିଁକିନା ଅର୍ଥ ହିଁ ଶବ୍ଦ କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯଦି ଅର୍ଥ ପ୍ରକାଶ ପାଉନାହିଁ, ଆମେ ତାକୁ ଶବ୍ଦ ହିଁ କହିନଥାଉ। ତାହେଲେ ଆ ଭିତରୁ କେଉଁ ଅପସନ୍ରେ ତୁମର ଶବ୍ଦ ଆଉ ଅର୍ଥ ମଧ୍ୟରେ ସମ୍ବନ୍ଧକୁ ବୁଝାଉଛି ବା ସମ୍ବନ୍ଧ ସହିତ ଆମେ ତୁଳନା କରିପାରିବା? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଏ, ଶରୀର ଓ ଆତ୍ମାର ସମ୍ବନ୍ଧ। କାହିଁକି ନା ଆତ୍ମା ନଥିଲେ ଯେମିତି ଶରୀରର କୌଣସି ଅର୍ଥ ନଥାଏ, ସେହିପରି ଅର୍ଥ ପ୍ରକାଶ କରୁନଥିଲେ, ଯେଉଁ ଅକ୍ଷର ଗୁଡ଼ାକ ମିଶିକି ଅର୍ଥ ପ୍ରକାଶ କରୁନି, ସେମିତି ଶବ୍ଦର ବି କୌଣସି ଅର୍ଥ ହିଁ ନାହିଁ। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ଏ, ଶରୀର ଓ ଆତ୍ମାର ସମ୍ବନ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତାହେଲେ କୌଣସି ପଦ ଯଦି କୌଣସି ଏକ ନାମକୁ ପ୍ରକାଶ କରୁଛି, ତାହେଲେ ଆମେ ତାକୁ କ'ଣ କହିଥାଉ? ଆନ୍ସର୍ ତୁମର ହେବ ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ ଆମେ ପଢ଼ିଛେ। ତୁମର ଓଡ଼ିଆ ଗ୍ରାମାରରେ ପ୍ଲେଲିଷ୍ଟରେ ତୁମକୁ ବିଶେଷ୍ୟ ଚାପ୍ଟର ମିଳିଯିବ। ତୁମେ ଯଦି ଦେଖିବାକୁ ଚାହୁଁଛ ତ ଦେଖିପାରିବ। ଆନ୍ସର୍ ତାହେଲେ ତୁମର ହେବ ଅପସନ୍ ଏ, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ଗାଈ, ଦୟା ନା ଶ୍ୟାମବନ୍ଧୁ? ତାହେଲେ ଆ ଭିତରୁ କେଉଁଟି ନାମବାଚକ ବିଶେଷ୍ୟ? ନାମବାଚକ ବିଶେଷ୍ୟ ମାନେ କ'ଣ? ମାନେ ଯେଉଁଟି ଏକ ନାମକୁ ବୁଝାଉଛି, ସେଇଟା ହିଁ ହେଉଛି ନାମବାଚକ ବିଶେଷ୍ୟ। ତାହେଲେ ଏଠି ତୁମର ନାମକୁ ଶ୍ୟାମବନ୍ଧୁ ବୁଝାଉଛି, କାହିଁକିନା ଶ୍ୟାମବନ୍ଧୁ ହେଉଛି ଜଣେ ବ୍ୟକ୍ତିର ନାମ, ଯେଉଁଟାକି ତୁମର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଜାତିବାଚକ ବିଶେଷ୍ୟ? ବାଳକ, କ୍ଷମା ନା ଜଗନ୍ନାଥ ନା ଲୁହା?
ତାହେଲେ ଆ ଭିତରୁ କେଉଁଟି ଏକ ଜାତିବାଚକ ବିଶେଷ୍ୟ? ତାହେଲେ ଆମେ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ଆମେ ପଢ଼ିଥିଲେ। ଯଦି ତୁମେ ଜାତିବାଚକ ବିଶେଷ୍ୟ କ'ଣ, ବ୍ୟକ୍ତିବାଚକ ବିଶେଷ୍ୟ କ'ଣ, ବସ୍ତୁବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଏସବୁ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ତୁମକୁ ସେ କ୍ଲାସ୍ ଦେଖିବାକୁ ପଡ଼ିବ। ଆମେ ଯେଉଁ ପ୍ରିଭିୟସ୍ରେ ସବୁ କ୍ଲାସ୍ କରିଥିଲେ, ବିଶେଷ୍ୟ ଚାପ୍ଟର, ବିଶେଷଣ ଚାପ୍ଟର, ଏସବୁ କ୍ଲାସ୍ ଯଦି ତୁମେ ଦେଖିବ, ଏସବୁ କନସେପ୍ଟ ତୁମର କ୍ଲିଅର୍ ହୋଇପାରିବ। ତାହେଲେ କେଉଁଟି ଜାତିବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ ମାନେ ଆମେ ଯେଉଁ ବିଶେଷ୍ୟ ପଦ ଆମର କୌଣସି ଜାତିର ନାମକୁ ପ୍ରକାଶ କରିଥାଏ, ଆମେ ତାକୁ କହିଥାଉ ଜାତିବାଚକ ବିଶେଷ୍ୟ। ତାହେଲେ ଏଠି ଦେଖ, କିଏ ତୁମର ଏକ ଜାତିକୁ ପ୍ରକାଶ କରୁଛି? ଏଇଟା ତୁମର ଆନ୍ସର୍ ହେବ ଅପସନ୍ ଏ, ବାଳକ ହେଉଛି ଆମର ଏକ ଜାତି। ଆମର ମାନେ ବାଳକ କହିଲେ ଆମର ସମ୍ପୂର୍ଣ୍ଣ ବାଳକମାନଙ୍କୁ ବୁଝାଉଛି। ତାହେଲେ ସେଇଥିପାଇଁ ବାଳକଟି ହେଉଛି ଏକ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ ନା ସ୍ତ୍ରୀ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଏଠି ତୁମର ଆନ୍ସର୍ ହେବ ଅପସନ୍ ସି, କାହିଁକିନା ସୌନ୍ଦର୍ଯ୍ୟଟା ହେଉଛି ଏକ ଗୁଣକୁ ବୁଝାଉଛି, ସେଥିପାଇଁ ଏ ସୌନ୍ଦର୍ଯ୍ୟଟି ଆମର ଅନ୍ୟ ତିନୋଟି ଠାରୁ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ, ସେଇଟା କେଉଁ ପ୍ରକାର ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ ନା ନାମବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ? ତାହେଲେ ଏଇଟା କେଉଁ ପ୍ରକାର ବିଶେଷ୍ୟ? ତୁମର ଆନ୍ସର୍ ହେବ ଅପସନ୍ ଏ, ଗୁଣବାଚକ ବିଶେଷ୍ୟ, କାହିଁକିନା ଗୁଣବାଚକ ବିଶେଷ୍ୟ ପଦକୁ ଆମେ ଦେଖିପାରିନଥାଉ। ଯେମିତିକି ତୁମର ସାଧୁତା, ସାଧୁତା ହେଉଛି ଏକ ଗୁଣ, ସାଧୁଟା ହେଉଛି ଏକ ଲୋକର ଗୋଟେ ଗୁଣ, ଯେଉଁଟାକୁ ଆମେ ଦେଖିପାରିନଥାଉ, ତା'ର କାର୍ଯ୍ୟରୁ ଅନୁଭବ କରିଥାଉ। ସେମିତି ସୁଖ ଦୁଃଖ ଯେଉଁଟାକି ଆମେ ଦେଖିପାରିନଥାଉ, ଆମର ଏଇଟା ମନର ଏକ ଅବସ୍ଥା ହୋଇଥାଏ ଯେଉଁଟାକୁ ଆମେ ଅନୁଭବ କରିଥାଉ। ସେଥିପାଇଁ ଯେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ବା ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ, ସେଇଟା ହେଉଛି ତୁମର ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖ, କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି ନା ଧଳା, ଆ ଭିତରୁ କେଉଁଟି ଏକ ବିଶେଷ୍ୟ ପଦ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଏ, ନମିତା ହେଉଛି ଆମର ଏକ ବିଶେଷ୍ୟ ପଦ, କାହିଁକିନା ନମିତା ହେଉଛି ଏକ ନାଁକୁ ବୁଝାଉଛି। ଆମେ ପଢ଼ିଥିଲେ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରିଥାଏ ଆମେ ତାକୁ ବିଶେଷ୍ୟ ପଦ କହିଥାଉ। ତାହେଲେ ଯେହେତୁ ନମିତା ଏକ ନାମକୁ ପ୍ରକାଶ କରୁଛି, ତୁମର ଆନ୍ସର୍ ହେବ ଅପସନ୍ ଏ, ନମିତା ହେଉଛି ଏକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଟେବୁଲ, ଚୌକି, କଣ୍ଟା ନା କାଠ? ତାହେଲେ ଆ ଭିତରୁ କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, କାଠ ହେଉଛି ଏକ ବସ୍ତୁବାଚକ ବିଶେଷ୍ୟ। କାହିଁକି କାଠ ବସ୍ତୁବାଚକ ବିଶେଷ୍ୟ? ଆମେ ବସ୍ତୁବାଚକ ବିଶେଷ୍ୟ ପଢ଼ିଥିଲେ, ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଉଛି ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଆମର ଏଇ ଯେଉଁ ଟେବୁଲ, ଚୌକି, କଣ୍ଟା, ଏଇସବୁ ଆମର ବସ୍ତୁବାଚକ ବିଶେଷ୍ୟ ହେବନି, କାହିଁକି ନା ବସ୍ତୁବାଚକ ବିଶେଷ୍ୟ ଆମର ଯେଉଁ ବସ୍ତୁର ଯେଉଁ ବସ୍ତୁକୁ ଆମେ ଭାଗ ଭାଗ କଲେ ସେଇ ବସ୍ତୁର ହିଁ ନାମ ରହିଥାଏ। ଯେମିତିକି କାଠ, ଆମେ ଯଦି କାଠକୁ ଭାଗ ଭାଗ କରିବା ସେଇ କାଠ ହିଁ ରହିବ। ତୁମର ସୁନା, କାଗଜ, ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତୁମର ବିଶେଷ୍ୟ ଯେଉଁ କ୍ଲାସ୍ରେ ଆମେ ପଢ଼ିଥିଲେ, ସେଇ ସବୁ କ୍ଲାସ୍ରେ ଆମେ ବସ୍ତୁବାଚକ ବିଶେଷ୍ୟ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ଯେମିତିକି ତୁମର ସୁନା, ଆମେ ଯଦି ସୁନାକୁ ଖଣ୍ଡ ଖଣ୍ଡ କରିବା ସେଇ ସୁନା ହିଁ ରହିବ। ଆମେ ଯଦି କାଗଜକୁ ଖଣ୍ଡ ଖଣ୍ଡ କରିବା ସେଇ କାଗଜ ହିଁ ରହିବ, ଯେଉଁଟାକି ତାର ସେଇ ଆମେ ଯଦି ତାକୁ ଖଣ୍ଡ ଖଣ୍ଡ କରିବା ସେ ସେଇ ବସ୍ତୁ ହିଁ ରହିବ, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ସେଇଭଳି ଜିନିଷକୁ ଆମେ କହିଥାଉ ବସ୍ତୁବାଚକ ବିଶେଷ୍ୟ। ତାହେଲେ ଏଠି ତୁମର ଟେବୁଲ, ଚୌକି, କଣ୍ଟା ଏସବୁ ତୁମର ମୂଳ ବସ୍ତୁ ନୁହଁ, ଏଇଟା କୌଣସି ଏକ ଜିନିଷରୁ ତିଆରି ହୋଇଛି। କିନ୍ତୁ କାଠକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା ସେଇ କାଠ ହିଁ ରହିବ। ତୁମର ଟେବୁଲକୁ ଯଦି ଆମେ ଭାଙ୍ଗିଦେବା ବା ଖଣ୍ଡ ଖଣ୍ଡ କରିଦେବା ସେଇଟା କାଠରେ ପରିଣତ ହୋଇଯିବ। ଚୌକି ସେମିତି କାଠରେ ପରିଣତ ହୋଇଯିବ। କଣ୍ଟା ସେମିତି ଲୁହାରୁ ତିଆରି ହୋଇଛି, କିନ୍ତୁ କାଠଟା ଆମର ମୂଳ ବସ୍ତୁ, ଯେଉଁଟାକି ହେଉଛି ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ?
କର୍ତ୍ତା ରୂପେ ବ୍ୟବହାର କରିପାରିବା ନାହିଁ, ନା କର୍ମ ରୂପେ, ନା ପୂରକ ରୂପେ, ନା ଅନ୍ୟର ଗୁଣ ରୂପେ। ତାହେଲେ ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିନଥାଉ? କେଉଁ କ୍ଷେତ୍ରରେ ଆମେ ବାକ୍ୟରେ ବ୍ୟବହାର କରିନଥାଉ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଅନ୍ୟର ଗୁଣ ରୂପେ। ବିଶେଷ୍ୟ ପଦକୁ କର୍ତ୍ତା ରୂପେ ବ୍ୟବହାର କରିପାରିବା, କର୍ମ ରୂପେ ବ୍ୟବହାର କରିପାରିବା ଆଉ ପୂରକ ରୂପେ ବି ମଧ୍ୟ ବ୍ୟବହାର କରିପାରିବା, କିନ୍ତୁ ଅନ୍ୟର ଗୁଣ ରୂପେ ଆମେ ବିଶେଷ୍ୟ ପଦକୁ ବ୍ୟବହାର କରିପାରିବା ନାହିଁ, କାହିଁକିନା ଗୁଣଟା ଆମର ବିଶେଷଣ ପଦକୁ ବୁଝାଉଛି। ଯଦି ଆମେ ଗୁଣ ରୂପେ ବ୍ୟବହାର କରିବା, ସେଇଟା ଆମର ବିଶେଷଣକୁ ବୁଝେଇବ। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ନାମବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? ତାହେଲେ ଏଇ ଯେଉଁ ସେକ୍ସପିୟର ପଦଟି କେଉଁ କେଉଁ ପ୍ରକାର ବିଶେଷ୍ୟ? ତୁମର ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ଜାତିବାଚକ ବିଶେଷ୍ୟ। ତାହେଲେ ଏଇଟା ଯେଉଁ ସେକ୍ସପିୟର କୁହାଯାଏ, ଏଇଟା କାଳିଦାସଙ୍କର ଗୁଣକୁ ବୁଝାଉଛି। ଗୁଣ, ତାଙ୍କର ଗୁଣ ପାଇଁ ହିଁ ଆମେ ତାଙ୍କୁ ସେକ୍ସପିୟର ବୋଲି କହିଥାଉ। ତାହେଲେ ଏଇ ଯେଉଁ ଏଇଟା ଗୋଟେ ଆମର ନାମବାଚକ ବିଶେଷ୍ୟ, ଏଇଟା ଜଣଙ୍କର ନାଁ। ଏଇଟା ଯେହେତୁ ଜଣଙ୍କର ନାଁ, ଆମର ଜଣଙ୍କର ନାଁ ଅନୁସାରେ ଯେତେବେଳେ ଅନ୍ୟ ଏକ ବ୍ୟକ୍ତିର ଆମେ ଗୁଣ ପାଇଁ ତାଙ୍କୁ ସେ ଆଖ୍ୟା ଦେଇଥାଉ, ସେଇଟା ଆମର ଜାତିବାଚକ ବିଶେଷ୍ୟ ବୋଲି ଆମେ କହିଥାଉ। ଯେହେତୁ କାଳିଦାସଙ୍କୁ ଆମେ ଭାରତର ସେକ୍ସପିୟର କହିଥାଉ, ମାନେ ସେକ୍ସପିୟର ବି ଜଣଙ୍କର ନାଁ, କିନ୍ତୁ କାଳିଦାସଙ୍କର ଗୁଣ ପାଇଁ ଆମେ ତାଙ୍କୁ ଭାରତର ସେକ୍ସପିୟର କହିଥାଉ, ଯେଉଁଟାକି କାଳିଦାସଙ୍କର ଏକ ଗୁଣକୁ ବୁଝାଉଛି। ମାନେ କାଳିଦାସଙ୍କର ଗୁଣ ପାଇଁ ହିଁ ଆମେ ତାକୁ କହିଥାଉ। ସେଥିପାଇଁ ଏଇ ଯେଉଁ ନାମବାଚକ ବିଶେଷ୍ୟଟା ଯେହେତୁ ଏଠି ଗୁଣ କ୍ଷେତ୍ରରେ ବ୍ୟବହୃତ ହେଲା, କାଳିଦାସଙ୍କ ଗୁଣ ପାଇଁ ବ୍ୟବହୃତ ହେଲା, ଆମର ଏଠି ନାମବାଚକ ବିଶେଷ୍ୟଟା ଜାତିବାଚକ ବିଶେଷ୍ୟରେ ପରିଣତ ହୋଇଗଲା। କାହିଁକିନା ଏଠି ଆମର ସେକ୍ସପିୟରଟା ନାମବାଚକ ବିଶେଷ୍ୟରେ ଯିବନି, କାହିଁକିନା କାଳିଦାସ ହେଉଛି ଏଠି ଏକ ନାମବାଚକ ବିଶେଷ୍ୟ, କାହିଁକିନା କାଳିଦାସ ଏଠି ଜଣଙ୍କର ନାଁକୁ ବୁଝାଉଛି। କିନ୍ତୁ ଏହି ବାକ୍ୟରେ ଆମର ଏଠି ସେକ୍ସପିୟର ଜଣଙ୍କ ନାଁକୁ ବୁଝାଉନି, ସେକ୍ସପିୟର କାଳିଦାସଙ୍କର ଗୁଣକୁ ବୁଝାଉଛି। ଗୁଣ ପାଇଁ ହିଁ ଆମେ ତାଙ୍କୁ ସେକ୍ସପିୟରର ଆଖ୍ୟା ଦେଇଛେ, ଯେଉଁଥିପାଇଁ କି ଆମର ସେକ୍ସପିୟର ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଗୁଣବାଚକ ନା ସଂଜ୍ଞାବାଚକ ନା ବସ୍ତୁବାଚକ ନା ଜାତିବାଚକ? ତାହେଲେ ନାମବାଚକ ବିଶେଷ୍ୟକୁ ଆଉ ଆମେ କ'ଣ କହିଥାଉ? ଆନ୍ସର୍ ତୁମର କ'ଣ ହେବ? ଆଉ ଆମେ କହିଥାଉ ସଂଜ୍ଞାବାଚକ ବିଶେଷ୍ୟ। ତମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ବିଶେଷଣ, ବିଶେଷ୍ୟ, ସର୍ବନାମ ନା ଅବ୍ୟୟ? ତାହେଲେ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତି ଏଇସବୁକୁ ଚିହ୍ନାଇବା ପାଇଁ ଆମେ କେଉଁ ପଦର ସାହାଯ୍ୟ ନେଇଥାଉ? ଆନ୍ସର୍ ତୁମର ହେବ ଅପସନ୍ ବି, ଆମେ ବିଶେଷ୍ୟ ପଦର ସାହାଯ୍ୟ ନେଇଥାଉ। କୌଣସି ବସ୍ତୁର ନାମ, ବ୍ୟକ୍ତିର ନାମ, ଜାତିର ନାମ ଏଇସବୁକୁ ଚିହ୍ନାଇବା ପାଇଁ ଆମେ ବିଶେଷ୍ୟ ପଦର ସାହାଯ୍ୟ ନେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ମାନେ ଆମର ଗୋଟେ ବାକ୍ୟ ଅଛି, ବାକ୍ୟରେ ଯାହା ବିଷୟରେ ବର୍ଣ୍ଣନା କରାଯାଉଛି ବା ଯାହା ବିଷୟରେ କୁହାଯାଉଛି ତାକୁ କ'ଣ କୁହାଯାଏ? ବିଧେୟ ନା କର୍ତ୍ତା ନା ଉଦ୍ଦିଷ୍ଟ ନା ଉଦ୍ଦେଶ୍ୟ? ତାହେଲେ ଏଇଟା ଆମେ ପଢ଼ିଥିଲେ ତୁମର ଥିଓରି କ୍ଲାସ୍ରେ ବା ତୁମର ଯେଉଁ ଗ୍ରାମାର କ୍ଲାସ୍ ସବୁ ଆମେ କରିଥିଲେ। ତାହେଲେ କ'ଣ କୁହାଯାଏ? ବାକ୍ୟରେ ଯାହା ବିଷୟରେ କିଛି କୁହାଯାଉଛି ତାକୁ ଆମର ଉଦ୍ଦେଶ୍ୟ ବୋଲି କୁହାଯାଏ। ତୁମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେମିତିକି ଏକ୍ଜାମ୍ପଲ୍ ଦେଖ, ହରି ମୋର ବନ୍ଧୁ ଅଟେ। ଏଇଟା ହରି ବିଷୟରେ କୁହାଯାଉଛି, ମାନେ ହରି ମୋର ବନ୍ଧୁ, ଯେଉଁଟାକି ହରି ହେଉଛି ଉଦ୍ଦେଶ୍ୟ ଆଉ ମୋର ବନ୍ଧୁ ଅଟେ ସେଇଟା ହେଉଛି ବିଧେୟ। ତାହେଲେ ଏଇଟା ଉଦ୍ଦେଶ୍ୟ ବିଧେୟ ଆମେ ମଧ୍ୟ ପଢ଼ିଥିଲେ, ତୁମେ ଚାହିଁଲେ ସେ କ୍ଲାସ୍ରେ ଦେଖିପାରିବ। ତାହେଲେ ତୁମର 15ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ ତୁମର 15ରୁ କେତେ ସ୍କୋର୍ ରହିଲା ମୋତେ କମେଣ୍ଟରେ ଲେଖିକି ଜଣାଅ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।